ଦେଶର ସବୁଠୁ ସ୍ମାର୍ଟ ଗାଁ। ଅନ୍ ଡିମାଣ୍ଡ ମିଳୁଛି ୱେଦର ରିପୋର୍ଟ। ଘରେ ଘରେ ଲାଗିଛି ସିସିଟିଭି। ସ୍ମାର୍ଟ ହେଉଛି ଗାଁଠୁ ସହର। ସମୟ ଆଉ ଟେକ୍ନୋଲୋଜି ସହିତ ଜୀବନ ଜୀବିକାରେ ଅନେକ କିଛି ପରିବର୍ତ୍ତନ ମଧ୍ୟ ଆସିଛି। ପକେଟରେ ସ୍ମାର୍ଟଫୋନ୍ ଆଉ ଆଖପାଖରେ ସ୍ମାର୍ଟ ସହର, ଆଉ ମଣିଷ ବି ସ୍ମାର୍ଟ। ଏଭଳି ସମୟରେ ଗାଁ କେମିତି ପଛରେ ବା ରହିବ? ସେହି କ୍ରମରେ ଆମ ଭାରତରେ ରହିଛି ଏକ ସ୍ମାର୍ଟ ଗାଁ। ସମଗ୍ର ଭାରତବର୍ଷ ପାଇଁ ଏହା ପାଲଟି ଯାଇଛି ଏକ ଆଦର୍ଶ ଗାଁ। ଗୁଜୁରାଟ ଗାନ୍ଧୀନଗରରୁ 80 କିମି ଦୂରରେ ଅବସ୍ଥିତ ଏହି ସ୍ୱତନ୍ତ୍ର ଗାଁ ପୁନସିରି। ଏହି ଗାଁ ସ୍ୱତନ୍ତ୍ର କାହିଁକି? ଏହି ଗାଁର କିଛି ସ୍ୱତନ୍ତ୍ରତା ନାହିଁ, ବରଂ ସମ୍ପୂର୍ଣ୍ଣ ଗାଁ ହିଁ ସ୍ୱତନ୍ତ୍ର। ଏଠାକାର ଛୋଟ ଛୋଟ ଦୋକାନ, ସୁନ୍ଦର ସୁନ୍ଦର ହସ୍ତଶିଳ୍ପ ତଥା କାରୁକାର୍ଯ୍ୟ ଆଉ ସବୁଜ ସୁନ୍ଦର କ୍ଷେତ। ଦେଖିବାକୁ ତ ଏହି ଗାଁଟି ଅନ୍ୟ ଗାଁ ଭଳି ସାଧାରଣ, ହେଲେ ଏଠି ପ୍ରତ୍ୟେକ ଲୋକ ଟେକ୍ନୋଲୋଜି ସହ ଜଡ଼ିତ। ଅନ୍ ଡିମାଣ୍ଡ ଏଠି ଲୋକମାନଙ୍କୁ ମିଳିଯାଏ ୱେଦର ରିପୋର୍ଟ ବା ପାଣିପାଗ ଖବର। ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଏହା ହେଉଛି ଭାରତର ସ୍ମାର୍ଟ ତଥା ହାଇଟେକ୍ ଗାଁ ପୁନସାରୀ। ତେବେ ଏଠି ମିନେରାଲ ୱାଟରର ହୋମ୍ ସର୍ଭିସିଂ ହୁଏ। ଘର ଅଳିଆ ଆବର୍ଜନା ବାହାର କରିବା ପାଇଁ ପ୍ରତିଦିନ ଟ୍ରକ୍ ବି ଆସେ। ଏଠି ସବୁ ଜାଗାରେ କ୍ୟାମେରା ଲାଗିଛି, ତେଣୁ ଚୋରି ଡକାୟତର ବି ଭୟ ନାହିଁ। ସବୁଠି ଚକାଚକ ରାସ୍ତା, ଭଲ ଡ୍ରେନେଜ ବ୍ୟବସ୍ଥା ଇତ୍ୟାଦି ସୁବିଧା ସୁଯୋଗର ଲିଷ୍ଟ ରହିଛି। ଅନେକ ଗାଁରେ ଲୋକମାନେ ନିଜ ଅଞ୍ଚଳର ସମସ୍ୟା ଇତ୍ୟାଦି କଥା ନେଇ ଅଭିଯୋଗ ଆଣୁଥିବା ବେଳେ ପୁନସରୀ ଗାଁର ଲୋକମାନେ କିନ୍ତୁ ଗାଁର ସୁବିଧା ସୁଯୋଗ କଥା ନେଇ ଆଲୋଚନା କରନ୍ତି। ଗତ 12-13 ବର୍ଷ ମଧ୍ୟରେ ପୁନସରୀ ଗାଁର ଲୋକମାନଙ୍କର ଜୀବନଶୈଳୀ ନାଟକୀୟ ଭଙ୍ଗୀରେ ପରିବର୍ତ୍ତନ ହେଲା। ଆଉ ଏହି ପରିବର୍ତ୍ତନ ଆରମ୍ଭ ହେଲା ପାଣି ଭଳି ମୌଳିକ ସୁବିଧାରୁ। ଏହି ପରିବର୍ତ୍ତନ ନେତୃତ୍ୱ ନେଇଥିଲେ ଗାଁର ପୂର୍ବତନ ସରପଞ୍ଚ ହିମାଂଶୁ ପଟେଲ। ୱାଟର ଟ୍ୟାଙ୍କ ଓ ପ୍ଲାଣ୍ଟରେ ଅନେକ ଯୁବକଙ୍କୁ ସେ ରୋଜଗାର ଦେଇଛନ୍ତି। ଏହିଭଳି ଗୋଟିଏ ଗୋଟିଏ ସୁବିଧା ଉପରେ କାମ କରାଗଲା। ସମସ୍ତଙ୍କ ମୌଳିକ ଆବଶ୍ୟକତା ଯେପରି ଜଳସେଚନ, ଯାତାୟାତ, ବିଦ୍ୟୁତକରଣ, ଶିକ୍ଷା ଇତ୍ୟାଦି ଲୋକମାନଙ୍କ ନିକଟରେ ପହଞ୍ଚାଇ ପାରିଲେ। ଆଉ ଲୋକମାନଙ୍କର ଜୀବନ ପ୍ରତି ଦୃଷ୍ଟିକୋଣ ବଦଳାଇ ଦେଲେ। ଆଉ ଚାରି ଯୁଗରେ ଆଉ 4G ଯୁଗରେ ଗାଁ ପଛରେ ନ ରହିଯାଉ, ସେଥିପାଇଁ ସମ୍ପୂର୍ଣ୍ଣ ଗାଁରେ ୱାଇଫାଇ କନେକ୍ସନ ଲଗାଇ ଦିଆଗଲା। ପ୍ରଥମେ ଡିମାଣ୍ଡ ଆସୁଥିଲା ଯେ ପାଣି ସପ୍ଲାଏର ସମସ୍ୟା ହେଉଛି, ହେଲେ ଏବେ ଅଭିଯୋଗ ଆସୁଛି ଯେ ୱାଇଫାଇ ସର୍ଭର ଡାଉନ୍ ଅଛି। ଆଉ ଏଠି ଡିଜିଟାଲାଇଜେସନର ସବୁଠାରୁ ବଡ଼ ଉଦାହରଣ ହେଉଛି ଏଠାକାର ସରକାରୀ ସ୍କୁଲ। ସରକାରୀ ସ୍କୁଲର ସ୍ଥିତି ଏଠାରେ ବେଶ ଉନ୍ନତ। ଫଳରେ ଛାତ୍ରଛାତ୍ରୀ ଓ ଅଭିଭାବକ ସରକାରୀ ସ୍କୁଲକୁ ବେଶ ଆନନ୍ଦର ସହ ଆପଣେଇ ନେଇଛନ୍ତି। ଏହି ଗାଁକୁ ପ୍ରେଷ୍ଟିଜିୟସ୍ ଆଦର୍ଶ ଗାଁରେ ସମ୍ମାନ ବି ଦିଆଯାଇଛି। ଆଉ ପରିବର୍ତ୍ତନ ସ୍ରୋତରେ କେବଳ ଗାଁ ବଦଳିନି, ବରଂ ଲୋକମାନଙ୍କର ଚିନ୍ତାଧାରା ଓ ଜୀବନଶୈଳୀ ମଧ୍ୟ ବଦଳି ଯାଇଛି। ବିକାଶର ସବୁଠାରୁ ବଡ଼ ଉଦାହରଣ, ଯେଉଁମାନେ ରୋଜଗାର ପାଇଁ ବାହାରକୁ ଚାଲି ଯାଇଥିଲେ, ସେମାନେ ପୁଣି ଥରେ ଫେରି ଆସିଛନ୍ତି ନିଜ ଗାଁକୁ। ଆଉ ଦେଶର ଅନେକ ଗାଁ ଏହି ପୁନସରୀ ଗାଁର କନସେପ୍ଟ ଆପଣେଇବା ପ୍ରୟାସରେ ଲାଗି ପଡ଼ିଛନ୍ତି। ବାସ୍ତବିକ ଏହି ପୁନସରୀ ଗାଁ ସମସ୍ତଙ୍କ ପାଇଁ ଉଦାହରଣ ଓ ଆଦର୍ଶ। ଥରେ ଆପଣ ସେଇ ଗାଁକୁ ଗଲେ ସହଜରେ ଆସିବାକୁ ମନ ହେବ ନାହିଁ। Bureau report, ଓଟିଭି।